ସ୍ଥାୟୀ ନିଯୁକ୍ତି ଦାବୀରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଲେ କୋଭିଡ ଯୋଦ୍ଧା। କରୋନା ମୁକାବିଲା ପାଇଁ ଗତ ଏପ୍ରିଲ ମାସରୁ 3 ମାସ ଧରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନର୍ସ, ଫାର୍ମାସିଷ୍ଟ, ଟେକ୍ନିସିଆନ୍ ଭଳି ବିଭିନ୍ନ ପଦବୀରେ ପ୍ରାୟ 100 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। 3 ମାସ ପରେ ସେମାନଙ୍କୁ ଚାକିରିରୁ ବାହାର ନ କରି ପୁଣି 6 ମାସ ପାଇଁ ନିଯୁକ୍ତି ଦିଆଗଲା। 9 ମାସ ଧରି କରୋନା ସହିତ ଲଢ଼େଇ କରିବା ପରେ ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ଏମାନଙ୍କୁ ଛଟେଇ କରିବା ପାଇଁ ବିଚାର ବିମର୍ଶ କରୁଛନ୍ତି। ଅନ୍ୟପଟେ ହସ୍ପିଟାଲର କିଛି ପଦବୀରେ ସ୍ଥାୟୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ତେଣୁ ନୂଆ ପଦବୀରେ କୋଭିଡ ପାଇଁ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ସୁଯୋଗ ଦେବା ସହିତ ଛଟେଇ ନକରି ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ମୋ ନାଁ ହେଉଛି ରୀମା ଶତପଥୀ। ବାଇ ପ୍ରଫେସନ୍ ଷ୍ଟାଫ୍ ନର୍ସ ହିସାବରେ ନିଯୁକ୍ତି ପାଇଛେ ଭୀମ ଭୋଇ ମେଡ଼ିକାଲ କଲେଜରେ। ଭୀମ ଭୋଇ ମେଡ଼ିକାଲ କଲେଜରେ ଆମେ କରୋନା କୋଭିଡ଼-19 ଲାଗି ପୋଷ୍ଟିଂ ପାଇଛୁ। ଦୀର୍ଘ 9 ମାସ ହେଲା, ଏପ୍ରିଲରୁ ଜଏନ୍ କଲୁ ଆମେ ଆଉ ଆମର 9 ମନ୍ଥ କଣ୍ଟିନ୍ୟୁ ହେଇଛି। ଦୀର୍ଘ 9 ମାସ ହେଲା ଇନ ମାନେ କରୋନା ରୋଗୀଙ୍କର ସେବା କରୁଛୁ, ପୁରା ଦିନ ମଜୁରିଆ ହିସାବରେ ଖଟୁଛୁ। ଆମର 9 ମନ୍ଥ କମ୍ପ୍ଲିଟ୍ ହେଲା ପରେ ଆମକେ ଟର୍ମିନେଟ୍ କରବା ବୋଲି ମାନେ ଜଣା ପଡ଼ିଛେ। ଆଉ ଯେତେବେଳେ ଦରକାର ଥିଲା ସରକାର ଆମକେ ନିଯୁକ୍ତି ଦେଲେ, ଆଉ ଏବେ ଧୀରେ ଧୀରେ କରୋନା ରୋଗୀ କମୁଛନ୍ ବୋଲି ମାନେ ଆମକେ ଟର୍ମିନେଟ୍ କରିବେ, ଏଇଟା ତ ଠିକ୍ କଥା ନୁହେଁ। ସେ ଯଦି ଆମକେ ଯଦି ଟର୍ମିନେଟ୍ କରିବେ, ଆମେ ଆମର ପରିବାର କେନ୍ତା ଚଳାମୁ, ଆମର ଘର କେନ୍ତା ଚଲାମୁ? ଆମେ ଆମର ପିଲା ଛୁଆ ଫ୍ୟାମିଲିକେ ଛାଡ଼ି କରି ଏତ୍କି ଦିନ ହେଲା କରୋନା ରୋଗୀଙ୍କର ମାନେ ସେବା କରୁଛୁ। ଡ୍ୟୁଟିରେ ତ ଆମେ କିଛି ହେମ୍ପର ନାଇଁ ଆଣବାର, ତ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେଥିଲାଗି ଆମେ ସରକାରଙ୍କ ପାଖରେ ନିବେଦନ କରବା।
ଦୀର୍ଘ 9 ମାସ ହେଲା ଆମେ ଦିନ ମଜୁରିଆ ଭିତ୍ତିରେ କାମ କରି ଆସିଛୁଁ, କିନ୍ତୁ 9 ମାସ ହେଲା ପରେ ବି ଆମକୁ ସରକାର କୌଣସି ସ୍ଥାୟୀ ନିଯୁକ୍ତି ପ୍ରଦାନ ଲାଗି କୌଣସି ପଦକ୍ଷେପ ଗ୍ରହଣ ନାଇଁ କରବାର୍। ଆମେ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ ପ୍ରଶାସନରୁ କୌଣସି ଆଶ୍ୱାସନା ଆମକୁ ନାଇଁ ମିଲବାର୍। ତ ଯାହାଦ୍ୱାରା ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ନୀରବ ଧାରଣାରେ ଅଛୁ।
କୋଭିଡ ଯୋଦ୍ଧାମାନେ କାମ ବନ୍ଦ କରି ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିବା ଯୋଗୁଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।